ଦୁଇଟି ବଡ଼ ପିଆଜ କାଟି ନେଇଛି ସରୁ ସରୁ କରିକି। ଜିରା ଏବଂ ଜୁଆଣି ଦେଇ ନେବା। କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ୟାକୁ ମିକ୍ସ କରିନେବା। 2 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ଦେଇନେବି। ବେସନ 1 କପ୍ ନେଇଛି। ଟିକେ ଟିକେ କରିକି ପକେଇବା, ଗୁଳଉଥିବା। ଟିକେ ଟିକେ ପାଣି ଦେଇକି ମିକ୍ସ କରିନେବା। ଏଠି ତେଲ ଗରମ କରି ନେଇଛି। ଦେଖନ୍ତୁ, ଆମର ଟିକେ ଟିକେ ଗୋଲ୍ଡେନ ବ୍ରାଉନ ପଡି ଆସିଲାଣି। ୟାକୁ ବାହାର କରିନେବା। ପ୍ଲେଟ୍ ନେଇଛି, କିଛି ଅଏଲ ଲଗେଇ ନେବି। ପିଆଜି କି ରଖିନେବି। ତାଟିଆ ନେଇଛି, ଏଇ ପଛପଟରେ ତାକୁ ପ୍ରେସ୍ କରିନେବା। ତାକୁ ଆଉଥରେ ଛାଣି ନେବା। ଏବେ ପିଆଜିଟି ଗୋଲ୍ଡେନ ବ୍ରାଉନ ପଡିଗଲାଣି, ଆମେ ଛାଣି ନେବା। କେତେ କ୍ରିସ୍ପି ହୋଇଛି। ଏବେ ପିଆଜିଟି ପ୍ରସ୍ତୁତ ହୋଇଯାଇଛି। ମାନେ ନିହାତି ଗରମା ଗରମ ପ୍ରସ୍ତୁତ କରିକି ବର୍ଷା ଦିନେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ।